ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାସନ କାର୍ଡ଼ରେ ଜାରି କଲା ଏକ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଜାରି ହେଲା ଏକ ବଡ଼ ଘୋଷଣା। ରାଜ୍ୟ ବଜେଟ୍ ଅଧିବେଶନ ଅଷ୍ଟମ ଦିବସରେ ଏହି ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିଥିବା ବେଳେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚାଉଳ ଯୋଗାଉଥିବା ବୟସ୍କ ବ୍ୟକ୍ତିଙ୍କ ଅସୁବିଧା ଦୂର ହେବ। ଯେଉଁ ବୟସ୍କ ବ୍ୟକ୍ତି ଅକ୍ଷମ ଥିବେ, ସେମାନଙ୍କୁ ଘରେ ନେଇ ଚାଉଳ ପ୍ରଦାନ କରାଯିବ ଯୋଜନା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଚାଉଳ ନେବା ପାଇଁ ଟିପ ଚିହ୍ନ ବାଧ୍ୟତାମୂଳକ ଥିବାରୁ ସେମାନେ ମଧ୍ୟ ଚାଉଳ ନେବା ପାଇଁ ଟିପ ଚିହ୍ନ ଦେବେ। ଏଥିପାଇଁ ସେମାନଙ୍କ ଘରୁ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା କରିଛନ୍ତି। ଛଡ଼ା ଆସନ୍ତା କିଛି ଦିନ ମଧ୍ୟରେ ଖୁବ୍ ଶୀଘ୍ର ରାଜ୍ୟରେ ନୂତନ ରାସନ କାର୍ଡ଼ ବଣ୍ଟନ ହେବ। ଆଉ ଖବର ନମ୍ବର 2, ଫ୍ଲିପକାର୍ଟରେ ଆସିବାକୁ ଯାଉଛି ଅଗଷ୍ଟ 1 ତାରିଖରୁ ଫ୍ଲିପକାର୍ଟ ବିଗ୍ ବଚତ ଡେ ସେଲ୍, ଯାହାକି ଆପଣଙ୍କୁ ସମସ୍ତ ଜିନିଷ ଶସ୍ତାରୁ ଶସ୍ତା ପ୍ରାଇସ୍ରେ ଦେଖିବାକୁ ମିଳିବ। ତେବେ ଅଗଷ୍ଟ 1ରୁ 7 ତାରିଖ ମଧ୍ୟରେ ଚାଲୁ ରହିବ ଏହି ସେଲ୍, ଯାହାକି ଫ୍ଲିପକାର୍ଟର ବିଗ୍ ବଚତ ଡେ ସେଲ୍। ଏଥିରେ ଖାସ୍ କରି ମୋବାଇଲ ଉପରେ ବଢ଼ିଆ ମଧ୍ୟ ଡିସ୍କାଉଣ୍ଟ ମିଳିବ। ଯଦି ଆପଣ ଫୋନ୍ ବଗେରା ନେବା ପାଇଁ ଚାହୁଁଥିବେ, ତେବେ ଅଗଷ୍ଟ 1ରୁ ଆପଣଙ୍କୁ ମିଳିବ ଜବରଦସ୍ତ ଅଫରର ବଢ଼ିଆ ଡିସ୍କାଉଣ୍ଟ, ଯାହାକି ଆପଣ ସବୁଠାରୁ ଶସ୍ତାରୁ ଶସ୍ତା ପ୍ରାଇସ୍ରେ ପାଇପାରିବେ ମୋବାଇଲ। ଆଉ ଖବର ନମ୍ବର 3, ନାବାଳକ ଗାଡ଼ି ଚଳାଇଲେ ରେଜିଷ୍ଟ୍ରେସନ ବାତିଲ, 25 ବର୍ଷ ଯାଏ ମିଳିବନି ଡିଏଲ୍। ଏଣିକି ନାବାଳକ ଗାଡ଼ି ଚାଳକ ଧରାପଡ଼ିଲେ ଉକ୍ତ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ଅର୍ଥାତ୍ ଆର୍ସି ଗୋଟିଏ ବର୍ଷ ଯାଏ ବାତିଲ କରାଯିବ। ସମ୍ପୃକ୍ତ ନାବାଳକ ଜଣକ ସାବାଳକ ହେବା ପରେ ବି ଅର୍ଥାତ୍ 25 ବର୍ଷ ଯାଏ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ମିଳିବ ନାହିଁ। ଧରାପଡ଼ୁଥିବା ନାବାଳକ ଗାଡ଼ି ଚାଳକଙ୍କ ତଥ୍ୟ ସାରଥୀ ଆପ୍ରେ ଅପଲୋଡ଼ କରାଯାଇଛି। ଏଥିରେ ସେମାନଙ୍କର ଆଧାର ନମ୍ବର ସଂକ୍ରାନ୍ତ ତଥ୍ୟ ଦିଆଯାଇଛି। 18 ବର୍ଷ ପରେ ଯେତେବେଳେ ସେମାନେ ଡିଏଲ୍ ପାଇଁ ଆବେଦନ କରିବେ, ତୁରନ୍ତ ଏହା ବାତିଲ ହୋଇଯିବାର ବ୍ୟବସ୍ଥା କରାଯାଇଛି।